ରାଉରକେଲା ଜଳଦା ନିକଟରେ ଚାର୍ଟର ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାଗ୍ରସ୍ତ ଇଞ୍ଜିନକୁ କରାଯାଉଛି ସ୍ଥାନାନ୍ତର। କଟା ଯାଇଥିବା ଇଞ୍ଜିନ ଆଜି ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ଯାଉଛି। ସେଠାରୁ ସିଧାସଳଖ କାନାଡା ଯିବ ବୋଲି କୁହାଯାଉଛି। ଇଞ୍ଜିନରୁ ଜଣାପଡ଼ିବ ଯେ ଦୁର୍ଘଟଣା ପ୍ରକୃତରେ କାହିଁକି ଘଟିଥିଲା। ଗତ 10 ତାରିଖ ଦିନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବିମାନ। ଏହି ବିମାନର ଇଞ୍ଜିନକୁ କାଟି ବାହାର କରାଯାଇ ରଖାଯାଇଥିଲା। ଏହି ବିମାନକୁ କାନାଡାକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ବ୍ୟୁରୋ ହେଡ୍ ପବନ ତିୱାରୀ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ପବନ, କେମିତି ରହିଛି ଏ ଇଞ୍ଜିନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା, ଯେ ପ୍ରକୃତରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଗଲା, ଏ ପ୍ରକୃତ କାରଣ ଜଣାପଡ଼ିବ କି ଇଞ୍ଜିନରୁ?
ଦେଖନ୍ତୁ ମୁକେଶ, ଆପଣଙ୍କର ମନେ ଥିବ ଯେ ଜାନୁଆରୀ 10 ତାରିଖ ଦିନ ଫୋର୍ସଫୁଲି ଲ୍ୟାଣ୍ଡ କରିଥିଲା ବିମାନ ଏବଂ ଯେଉଁଥିରେ କି 2 ଜଣ ପାଇଲଟ ଏବଂ 4 ଜଣ ଯାତ୍ରୀ ମଧ୍ୟ ଥିଲେ। ଏବଂ ଅପଡେଟ୍ ଟିକେ କହିବା ପାଇଁ ଚାହିଁବି, ଏ ଯେଉଁ ଆପଣ ଯେଉଁ ଇଞ୍ଜିନଟିକୁ ଯେଉଁ ଦେଖୁଛନ୍ତି, ଇଞ୍ଜିନ ଯେଉଁ ପାର୍ଟ ଯେଉଁ ଦେଖୁଛନ୍ତି, ୟାକୁ ଏକ ସ୍ୱତନ୍ତ୍ର ବକ୍ସରେ ପ୍ରଥମେ ରଖାଯିବ ଏବଂ ସେ ସ୍ୱତନ୍ତ୍ର ବକ୍ସକୁ ସିଧାସଳଖ ଭାବରେ ଭୁବନେଶ୍ୱର ନିଆଯିବ ଏବଂ ଭୁବନେଶ୍ୱର ପରେ କାନାଡା ଯିବ। ଏ ହେଉଛି ଅପଡେଟ୍। ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ପାଖାପାଖି ଆଉ 1 ଘଣ୍ଟା ସମୟ ଲାଗିବ ଏବଂ ସେ ବକ୍ସ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ, ଯେହେତୁ ଇଞ୍ଜିନ ଭିତରେ ହିଁ ସବୁକିଛି ସତ ଲୁଚି ରହିଛି, ତା ପଛର କାରଣ କ'ଣ, ଆକ୍ସିଡେଣ୍ଟ ପଛର କାରଣ କ'ଣ ତାହା ମଧ୍ୟ ଲୁଚି ରହିଛି। ଇଞ୍ଜିନ ସବୁ କଥା କହିବ, ତେଣୁକରି ଇଞ୍ଜିନକୁ ସ୍ୱତନ୍ତ୍ର ବକ୍ସରେ ପ୍ରଥମେ ଭର୍ତ୍ତି କରାଯାଇଛି, ତାପରେ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱର ନିଆଯିବ, ଭୁବନେଶ୍ୱର ପରେ କାନାଡା ଯିବ। ଇଏ ହେଉଛି ଅପଡେଟ୍। ଏବଂ ଅପରପକ୍ଷେ ଦେଖିବା, ଅନିତା ସାହୁ ଯିଏକି ଏବେ ରାଉରକେଲାର ଜୟପ୍ରକାଶ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ମଧ୍ୟ ଡିସଚାର୍ଜ ଆଉ କିଛି ସମୟ ପରେ ହେବ। ତେଣୁକରି ଦୁଇଟି ଘଟଣା ଆଜି, ଯେହେତୁ ଆପଣ ଜାନୁଆରୀ 10 ଏବଂ ଆଜି ହେଉଛି ଜାନୁଆରୀ 30, ଏ ଯୋଉ ଦେଖିବେ ପାଖାପାଖି 20 ଦିନ ଭିତରେ ଆଜି ଦୁଇଟି ଯାକ ଘଟଣା, ମାନେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ପାଇଁ ଚାହିଁବା ତେବେ ଇଞ୍ଜିନ ମଧ୍ୟ ବାହାରି କିଛି ସମୟ ପରେ ବାହାରିବ। ଅପରପକ୍ଷରେ ଆଉ କିଛି ସମୟ ପରେ ଅନିତା ସାହୁ ଯିଏକି ଏକମାତ୍ର ଯିଏ ଯାତ୍ରୀ ଥିଲେ ସେଇ ବିମାନରେ ଯାଉଥିଲେ, ସେ ଆଜି କିଛି ସମୟ ପରେ ଡିସଚାର୍ଜ ହେଇ ଘରକୁ ଫେରିବେ। ଦୁଇଟି ଯାକ ଘଟଣା ଆଜି ଏକ ଦିନରେ ଆରମ୍ଭ ହୋଇଛି ବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କଥା ହେଉଛି ଯେ ଇଞ୍ଜିନ ଯୋଉ କାନାଡାକୁ ନିଆଯିବ ଏବଂ ତା ରିପୋର୍ଟଟା କେତେ ଦିନ ଭିତରେ ଆସିବ, ଯେହେତୁ ଯୋଉ ତାଙ୍କର ଯୋଉ ସିଓ ଥିଲେ, ଏୟାର ଇଣ୍ଡିଆ ୱାନ୍ର ଯୋଉ ସିଓ ଥିଲେ, ସେ କହିଥିଲେ ଯେ 1 ମାସ ମଧ୍ୟରେ ରିପୋର୍ଟ ଆସିବ ଯେ ଦୁର୍ଘଟଣା ପଛର କାରଣ କ'ଣ। ତେଣୁକରି ଆପଣଙ୍କର 10 ତାରିଖ ଦେଖିବା, ଜାନୁଆରୀ 10ରୁ 1 ମାସ ଯଦି ଧରିବା ଫେବୃଆରୀ 10 ହେଉଛି, ତେଣୁ ସେ ରିପୋର୍ଟଟି କେବେ ସୁଦ୍ଧା ଆସୁଛି, ଲୋକଲୋଚନକୁ କେବେ ସୁଦ୍ଧା ଆସୁଛି, କାହିଁକି ଦୁର୍ଘଟଣା ଘଟିଲା, ୟା ପଛରେ ଅନ୍ୟ କ'ଣ କାରଣ ରହିଛି, ଇଞ୍ଜିନ ଫେଲ୍ ହେଲା ନା ଅନ୍ୟ କିଛି କାରଣ ରହିଛି, ଏ ତମାମ ବିଷୟକୁ ନେଇକି ରିପୋର୍ଟ କେବେ ଆସୁଛି ଏବଂ ତା ସହିତ ଯେତେବେଳେ କାନାଡା ଇଞ୍ଜିନ ପହଞ୍ଚିବ, ମୁଁ ଯାହା ଆଶା କରୁଛି ପାଖାପାଖି 8 ଦିନ ପାଖାପାଖି ଲାଗିଯାଇପାରେ ଯେତେବେଳେ କାନାଡା ପହଞ୍ଚିବା ପାଇଁ ଏଇ ଇଞ୍ଜିନକୁ। ତେଣୁ ସେ ଇଞ୍ଜିନର ଯେତେବେଳେ ଟେଷ୍ଟ କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ, ସେ କ'ଣ କହୁଛି ଇଞ୍ଜିନ, ତା ଘଟଣା ଏବଂ ଦୁର୍ଘଟଣା ପଛର କାରଣ କ'ଣ ରହିଛି, ଏ ତମାମ ବିଷୟକୁ ନେଇକି ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି ଅନିତା ସାହୁ ଯିଏକି ଜୟପ୍ରକାଶ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେ ଆଉ କିଛି ସମୟ ପରେ ଡିସଚାର୍ଜ ହେଇକି ଘରକୁ ଫେରିବେ।
ପବନ, ଏ ପୁରା ପ୍ରକ୍ରିୟା କେତେ ଦିନ ରହିବ? ଇଞ୍ଜିନ ସ୍ଥାନାନ୍ତର କଥା କୁହାଯାଉ, ପୁରା ଯାଞ୍ଚ କରାଯିବ ଏବଂ ଯୋଉ କଥା କୁହାଯାଉଛି ଯେ କାରଣ ଜଣାପଡ଼ିବ ଯେ ପ୍ରକୃତରେ କଣ ତ୍ରୁଟି ରହିଲା ଯୋଉଥିପାଇଁ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ।
ଆପଣ ଭିଜୁଆଲରେ ଦେଖୁଥିବେ ମୁକେଶ ଏବଂ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯୋଉ ଇଞ୍ଜିନ ଯୋଉ ରହିଥିଲା ପ୍ରଥମ ଦିନରୁ ହିଁ ଇଞ୍ଜିନକୁ କାଟିକି ବିମାନରୁ ବାହାର କରାଯାଇଥିଲା, ଯେହେତୁ ଇଞ୍ଜିନ ଭିତରେ ହିଁ ସବୁ ସତ ଲୁଚି ରହିଛି। ବ୍ଲାକ୍ ବକ୍ସ ମଧ୍ୟ ପୂର୍ବରୁ ନିଆଯାଇ ସାରିଛି, ବ୍ଲାକ୍ ବକ୍ସ ମଧ୍ୟ ନିଶ୍ଚିତ ଭାବେ କିଛି ନା କିଛି ସତ କଥା କହିବ କାହିଁକି ଆକ୍ସିଡେଣ୍ଟ ହେଲା ବା କାହିଁକି ଦୁର୍ଘଟଣା ହେଲା। କିନ୍ତୁ ଏବେ ଯୋଉ ଇଞ୍ଜିନକୁ କାଟିକି ଅନ୍ୟ ସ୍ଥାନରେ ରଖାଯାଇଥିଲା ଏବଂ ଆଜି ହିଁ ଇଞ୍ଜିନକୁ ନିଆଯାଉଛି, ମାନେ ଆଜି ଯଦି ଦେଖିବା ତେବେ ଆଉ 1 ଘଣ୍ଟେ ବା 1.5 ଘଣ୍ଟା ସମୟ ଲାଗିବ ଯେତେବେଳେ ତାକୁ ଏକ ସ୍ୱତନ୍ତ୍ର ବକ୍ସ, ମୁଁ ବାରମ୍ବାର କହୁଛି ମୁକେଶ, ଯୋଉ ବକ୍ସ ରହିଛି ସ୍ୱତନ୍ତ୍ର ବକ୍ସ ତିଆରି କରାଯାଇଛି, ସେ ବକ୍ସ ମଧ୍ୟରେ ରହିବ ଆପଣଙ୍କର ସେ ଇଞ୍ଜିନଟି ରହିବ ଏବଂ ପୁଣି ତାକୁ ବକ୍ସକୁ ପୁରା ସିଲ୍ କରାଯିବ ଏବଂ ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱର ଯିବ ଏବଂ କାନାଡା ତାପରେ ପହଞ୍ଚିବ। ତ ଯାହା ଆଶା କରାଯାଉଛି 7ରୁ 8 ଦିନ ସମୟ ଲାଗିବ ଯେତେବେଳେ କାନାଡାରେ ଇଞ୍ଜିନଟି ପହଞ୍ଚିବ ଏବଂ ଇଞ୍ଜିନ ପହଞ୍ଚିବା
ଅପେକ୍ଷା ରହିବ ଇଞ୍ଜିନ କଣ ସତ କହୁଛି, ଦୁର୍ଘଟଣା ପଛର ପ୍ରକୃତ କାରଣ କଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।